ସଜ୍ଜନ ମଣ୍ଡଳୀମାନଙ୍କୁ ମୋର ନିବେଦନ, ଅନ୍ତରର ନିବେଦନ, ଏଇ ଭିଡ଼ିଓଟିକୁ, ଏଇ ଚ୍ୟାନେଲଟିକୁ ସମସ୍ତେ ଦେଖୁଛନ୍ତି, ଯଦି ଭଲ ଲାଗୁଛି ତେବେ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଯାହା ଅଭିମତ ଆପଣଙ୍କର ରହୁଛି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ। ହରି ନମୋ ନାରାୟଣାୟ ନମଃ। ଆଜି ସମସ୍ତ ସୁଧୀମଣ୍ଡଳୀମାନଙ୍କୁ ମୋର ଅନ୍ତରର ସାଧୁବାଦ ଜଣାଉଛି। ସମସ୍ତ ସୁଧୀମଣ୍ଡଳୀମାନଙ୍କୁ, ସଜ୍ଜନ ମଣ୍ଡଳୀମାନଙ୍କୁ, ଶ୍ରୋତାବନ୍ଧୁମାନଙ୍କୁ ଭଗବାନ ଆନନ୍ଦରେ ରଖନ୍ତୁ, ପ୍ରଭୁ କୃପା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ପୂର୍ବାଧ୍ୟାୟରେ ସେଇ ସମୁଦ୍ର ମନ୍ଥନର ରହସ୍ୟ ବୃତ୍ତାନ୍ତକୁ ପୁଣି ଆଜି ଆମେ ବିସ୍ତାରିତ ରୂପରେ ନେବା। ତ କଣ ହେଇଥିଲା ନା, ଘଟଣା ଥିଲା, ଜନ୍ମ ହେଇଥିଲେ ବା ସମୁଦ୍ର ମନ୍ଥନରୁ ବାହାରିଥିଲେ କିଏ? ଅଲକ୍ଷ୍ମୀ। ଲକ୍ଷ୍ମୀଙ୍କର ପୂର୍ବରୁ ଅଲକ୍ଷ୍ମୀ ଜାତ ହେଇଥିଲେ। ସେଇ କଥା ଶୌନକ ସୂତଙ୍କୁ ପଚାରୁଛନ୍ତି। ସୂତମୁନି କହୁଛନ୍ତି ଯେ ସବୁ ବିସ୍ତୃତ ରୂପ ମୁଁ ଆଜି ତୁମକୁ କହିବି। ସୌନକ ପଚାରିଲେ ଯେ ଅଲକ୍ଷ୍ମୀ ବାହାରିଲା ପରେ ତ କଣ ହେଲା ତାପରେ? ତେଣୁ ଅଲକ୍ଷ୍ମୀ ବାହାରିଲା ପରେ କଣ ହେଲା ନା, ତାପରେ ଧୀରେ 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 ସମୁଦ୍ର ମନ୍ଥନରୁ ଯେ ଉଚ୍ଚୈଶ୍ରବା ଘୋଡ଼ା, ଐରାବତ ହସ୍ତି, ଏସବୁ ଯୋଉ ଯେ ଦେବାଧିରାଜ ଯୋଉ ଇନ୍ଦ୍ରଦେବଙ୍କର ଥିଲା କଣ ନା ଐରାବତ ହସ୍ତି, ଉଚ୍ଚୈଶ୍ରବା ଘୋଡ଼ା, ଏ ମଧ୍ୟ ସମୁଦ୍ର ମନ୍ଥନରୁ ତାପରେ ପରେ ଜାତ ହୋଇଥିଲା। ତାପରେ କଣ ନା ଯୋଉ ରମ୍ଭା, ମେନକା, ଉର୍ବଶୀ ଆମେ ଅପ୍ସରୀ କହୁଛନ୍ତି, ସେ ଅପ୍ସରୀ ମାନେ ମଧ୍ୟ ସେ ସେଇଥିରୁ, ଆଉ ପାରିଜାତ ପୁଷ୍ପ, ଧନ୍ୱନ୍ତରୀ ବୈଦ୍ୟରାଜ ମଧ୍ୟ କଣ ହେଇଥିଲେ ନା ସେଇ ସମୁଦ୍ର ମନ୍ଥନ ଯେତେବେଳେ ଦେବସୁର ମାନେ କଣ କରିଥିଲେ ନା ସମୁଦ୍ର ମନ୍ଥନ କରିଥିଲେ, ବାହାରିଥିଲେ। ତାପରେ କଣ ହେଲା ନା ଦ୍ୱାଦଶୀ ତିଥିରେ ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଛନ୍ତି, ରବିଙ୍କର ଉଦୟ କ୍ଷଣ ହୋଇଛନ୍ତି, ଯେ ଭାନୁ କିରଣ ବିତରଣ କରୁଛନ୍ତି, ସେହି ସମୟ ଶୁଭ ମୁହୂର୍ତ୍ତ ମଧ୍ୟରେ ଜାତ ହୋଇଥିଲେ ସେହି ସ୍ୱରୂପ ମା କମଳିନୀ ଲକ୍ଷ୍ମୀ। ତାପରେ ଲକ୍ଷ୍ମୀ ଜାତ ହେଲେ, ଦେବତା ଦେଖିଲେ ସୁନ୍ଦର ରୂପ ଏବଂ ଭାରି କୋମଳ ଶରୀର, ଏବଂ ଯେ କମଳିନୀଙ୍କୁ କଣ କଲେ ନା ପବିତ୍ର ତାଙ୍କର ନେତ୍ରକୁ ଦେଖି କମଳାକ୍ଷୀ, ତ ସେହିପରି ଭାବରେ ଦେଖି ସମସ୍ତେ ପ୍ରଣାମ କଲେ। ଇଏ ହେଉଛନ୍ତି ନା ମାତା ଆସିଛନ୍ତି, ଇଏ ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରିବେ, ଇଏ ପୃଥିବୀକୁ କଣ କରିବେ ନା ଶିରି ତୁଟି ଯାଇଥିବାରେ ତେଣୁ ଶିରିମୟୀ କରିବେ। ତେଣୁ ଶ୍ରୀ, ସେଥିପାଇଁ ଲକ୍ଷ୍ମୀଙ୍କର ନାମ ହେଉଛି ଶ୍ରୀ। ତେଣୁ ସମସ୍ତେ କଣ କଲେ ନା ସମୁଦ୍ର ମନ୍ଥନ ପରେ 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 ପୁଣି ଆସିଗଲେ ଯେ କଣ ନା ଦେବଗଣ ସମସ୍ତେ କହିଲେ, ହେ ପ୍ରଭୁ ନାରାୟଣ, ମୁଁ ତୁମକୁ ବର ମାଗୁଛି। ତେଣୁ କଣ ମାଗୁଛନ୍ତି ବର ଦେବତାଗଣ ନା କହିଲେ, ହେ ପ୍ରଭୁ, ଏଇ ଯୋଉ ଲକ୍ଷ୍ମୀ ଜାତ ହେଲେ ହରିପ୍ରିୟା, ତେଣୁ ଆପଣ ତାଙ୍କୁ ବିବାହ କରନ୍ତୁ। ଭଗବାନ ନାରାୟଣ ସମସ୍ତ ଦେବତାଙ୍କର ଅନୁରୋଧ କ୍ରମେ ରାଜି ହେଇଥିଲେ। କିନ୍ତୁ ଯେତେବେଳେ ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ସମୁଦ୍ର ଜାତ କନ୍ୟା, ସେ ହେଉଛନ୍ତି ମହାଲକ୍ଷ୍ମୀ, ଲକ୍ଷ୍ମୀଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ବିବାହ ପ୍ରସ୍ତାବ ଆସିଲା, ଲକ୍ଷ୍ମୀ କହିଲେ, ନିଶ୍ଚିତ ମୁଁ ବିବାହ କରିବି ଯେ କେମିତି ବିବାହ କରିବି? ମୋର ବଡ ଭଉଣୀ ଅଲକ୍ଷ୍ମୀ ଥାଉଁ ଥାଉଁ ଆଜ୍ଞା, ଆଜିକାଲି ସମାଜରେ କଣ ହଉଛି ନା ଆଜି ହ୍ୱାଟ୍ସଅପ ମାଧ୍ୟମରେ ମୋବାଇଲ ଏତ ବିସ୍ତୃତ କରିଛି ଯେ ବଡ ସାନ ଆଉ କିଛି ନାହିଁ। ବଡ ରହୁଛି, ସାନ ଉଠି ଯାଉଛି, ସାନ ରହୁଛି ତ ତା ତଳକୁ ଆଉ ସାନ ପୁଣି ଉଠି ଯାଉଛି। ଏମିତି ବଡ ସାନର ପ୍ରକ୍ରିୟା ଆଉ ଭାବ ନାହିଁ। ପୂର୍ବେ ବଡ ଯଦି ବିବାହ ନ ହୋଇ ସାନ ବିବାହ ହେଇଯାଉଥିଲା, ତେବେ ବାସନ୍ଦ ହେଇଯାଉଥିଲା। ତେଣୁ ଝିଅ ହଉ ବା ପୁଅ ହେଉ, ତ ସେଇପରି ଭାବରେ ଯେତେବେଳେ ଲକ୍ଷ୍ମୀ କହିଲେ, ନା ନା, ମୋ ବଡ ଭଉଣୀ ଅଛି, ମୋ ବଡ ଭଉଣୀ ବିବାହ ନ କରିଲେ ମୁଁ କେମିତି ବିବାହ କରିବି? ତେଣୁ ନାରାୟଣ ମଧ୍ୟ କଥା ଦେଇଥିଲେ, ମୁଁ ତୁମ ବଡ ଭଉଣୀକୁ ନିଶ୍ଚିତ ଭାବରେ ଅନ୍ୟ ସ୍ଥାନରେ ମୁଁ ବରପାତ୍ର ଖୋଜି ନିଶ୍ଚିତ ବିବାହ କରିବି। ତ ସେହି ପରିପ୍ରେକ୍ଷୀରେ ଭଗବାନ ନାରାୟଣ ଚିନ୍ତା କରି କରି ଯାଇଥିଲେ ନା କୋଉଠି? ଉଦାଳକ ଋଷି। ଉଦାଳକ ଋଷି ତପସ୍ୟା ମଗ୍ନ ଅଛନ୍ତି, ଧ୍ୟାନ ମଗ୍ନ ଅଛନ୍ତି। ତେବେ ଯାଇ ପହଞ୍ଚିଗଲେ ଶ୍ରୀ ନାରାୟଣ। ନାରାୟଣ ଯେତେବେଳେ ପହଞ୍ଚିଗଲେ, ଦେଖିଦେଲେ ଉଦାଳକ ଋଷି ପ୍ରଭୁ ନାରାୟଣ ଆସିଛନ୍ତି। ପଦ ପଙ୍କଜରେ ପ୍ରଣାମ କରିଲେ, ହେ ପ୍ରଭୁ ନାରାୟଣ, ହେ ଭାବଗ୍ରାହୀ, ହେ ଦୈତାରୀ। ଆଜ୍ଞା, ପ୍ରଭୁଙ୍କ ନାମ ଦୈତାରୀ, ଦୈତାରୀ, ଦୈତାରୀ। ଏଠି ପଦ୍ୟ ଆଉ ଗଦ୍ୟ ମିଶ୍ରିତ ପ୍ରୟୋଗ ଅଛି। କିଏ ଦୈତାରୀ କହୁଛି? ଦୈତାରୀ। ତେଣୁ ଦୈତ କଣ ନା ଦୈତ କୁ ତାରଣ କରିଥିଲେ ଯେ ଦୈତ୍ୟ ମାନେ ରାକ୍ଷସ, ରାକ୍ଷସ ମାନଙ୍କୁ କଣ କରିଥିଲେ ନା ଭଗବାନ ବିଭିନ୍ନ ରୂପ ଧରି ଏ ପୃଥିବୀ ପୃଷ୍ଠକୁ ଆସିଥିଲେ, ଅବତରଣ କରିଥିଲେ। ଅବତରଣ କରି କଣ କରିଥିଲେ ନା ଦୁଷ୍ଟ ଦମନ। ଦୁଷ୍ଟ ମାନେ ନା ପୁରାଣ ଯୁଗରେ ଆମେ ଦେଖିବା ଭଗବାନ ନାରାୟଣ କରି କଣ କରିଛନ୍ତି ନା ଯେମିତି ଯେ ବିଭିନ୍ନ ବଡ ବଡ ଅସୁର ମାନଙ୍କୁ, ଏ ସତ୍ୟ ହଉ, ତ୍ରେତୟା ହଉ, ଦ୍ୱାପର ହଉ, ତେଣୁ ଅସୁର ମାନଙ୍କୁ କଣ କରିଥିଲେ ନା ବିନାଶ କରିଥିଲେ। ଅସୁର ବିନାଶ ହଉଥିଲେ କାହିଁକି ନା ସେମାନେ ଅସୁର ଜନ୍ମରୁ ମୁକ୍ତି ହଉଥିଲେ, ତାଙ୍କୁ ତାରଣ କରୁଥିଲେ, ତାଙ୍କର ଜନ୍ମକୁ ପୁଣି ପୁନରାବୃତ୍ତି ପରିବର୍ତ୍ତନ କରିପାରୁଥିଲେ। ସେ ହଉଛନ୍ତି ଦୈତାରୀ। ତେଣୁ ଦୈତ୍ୟ ମାନଙ୍କୁ ଆଉ ଗୋଟେ ପ୍ରକ୍ଷର ଅଛି ଦୈତ ଅରି। ତେଣୁ ଦୈତ୍ୟ ମାନଙ୍କର ମଧ୍ୟ ଶତ୍ରୁ ଥିଲେ, ଅରି ଶତ୍ରୁ। ତା ବିଭିନ୍ନ ପ୍ରକାର ପଦବାଚ୍ୟ ଅଛି। ଯାହା ହଉ, ତେଣୁ ଉଦାଳକ ଋଷି ମାନଙ୍କ ଉଦାଳକ ଋଷିଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ଉଦାଳକ ଋଷି କି ପଚାରିଲେ ଯେ ପ୍ରଭୁ, ଆପଣ କାହିଁକି ଆସିଛନ୍ତି, ଅଭିପ୍ରାୟ କଣ? ଭଗବାନ ସେଇଠି କହିଲେ ମୁଁ ଆସିଛି ଗୋଟିଏ କାରଣ ନେଇ। ତେଣୁ ମୁଁ ଆସିବା ବିନା କାରଣରେ ମୁଁ କେବେ ଆସେ ନାହିଁ। ଭଗବାନ କାହାର ବିନା କାରଣରେ ଯାଆନ୍ତିନି। ଆମେ କଣ ଅଛି ନା ଯେତେବେଳେ ଭଗବାନଙ୍କୁ ଡାକନ୍ତି, ଭାବପ୍ରୀତ ହେଇ ଡାକନ୍ତି। ଭକ୍ତ କଣ କରେ ନା ଭାବ ବିହ୍ୱଳ ହେଇଯାଏ, ସେତେବେଳେ ଭଗବାନ ଯାଇ ପହଞ୍ଚନ୍ତି। ବିନା କାରଣରେ ଭଗବାନ ପହଞ୍ଚନ୍ତିନି ଆଜ୍ଞା। ବିନା କାରଣରେ ଅନ୍ୟ ଘରେ ପହଞ୍ଚିବା ଆମର ଉଚିତ ନୁହେଁ। ଭଗବାନ ମଧ୍ୟ ବିନା କାରଣରେ ପହଞ୍ଚନ୍ତି, କାରଣ ଥିଲେ ପହଞ୍ଚନ୍ତି। ଆସିବା ସେହି ପଦବାଚ୍ୟକୁ ପୁଣି ନୂତନ ପଦ। ଅଲକ୍ଷ୍ମୀ କି ବିବାଦେ ଦେବ ନାରାୟଣ କଲେ ଲକ୍ଷ୍ମୀ ଦେବୀଙ୍କର କରକୁ ଗ୍ରହଣ। ଦେବଗଣ ବାରମ୍ବାର କଲେ ନମସ୍କାର, ବଳରେ ଅଧିକ ଯେଣୁ ସକଳ ଅସୁର, ସକଳ ଅସୁର। ତାପରେ ଉଦାଳକ ଋଷିଙ୍କୁ କହିଲେ, ଗୋଟିଏ ମୁଁ ଅଭିପ୍ରାୟ ନେଇଛି। କଣ ନେଇଛି ନା ଆପଣଙ୍କୁ ମୁଁ ଯାହା କହିବି ଗୋଟିଏ କଥା ରଖିବେ। କଣ ନା ମୁଁ ଗୋଟେ ବରପାତ୍ର ଆପଣଙ୍କୁ, ଆପଣଙ୍କ ଭଳି ବରପାତ୍ର ନୁହଁ, ସୁନ୍ଦରଟେ ପାଇଛି। ମୁଁ କଣ ଅଛି ନା ମୋର ସ୍ତ୍ରୀର ବଡ ଭଉଣୀ ଅଲକ୍ଷ୍ମୀକୁ ତୁମେ ବିବାହ କରିବ, ଆଉ ନିଶ୍ଚିତ ବିବାହ କରିବ। ମୁନି ଋଷି ଲୋକ କଣ କରିବେ? ଭଗବାନ ନାରାୟଣ ଯେତେବେଳେ କହୁଛନ୍ତି, ହଁ ସ୍ୱୀକାର କରିଦେଲେ। କରିଦେଲେ ତ କରିଦେଲେ। ବିବାହ ବେଦମନ୍ତ୍ର ଧ୍ୱନିରେ ବିବାହ ହେଉଛି। ଆଜି ଆଉ ବେଦମନ୍ତ୍ର ଧ୍ୱନିରେ ବିବାହ ହେଉନି। ସେ କଣ ହଉଛି ନା ଆଜିକାଲି ସବୁ ଯୋଉଠି ପାର ସେଇଠି ଆଜ୍ଞା, ପାର୍କରେ ମଧ୍ୟ ବିବାହ ହେଇଯାଉଛି, ରାସ୍ତାରେ ବିବାହ ହେଇଯାଉଛି। ବିବାହର ଆଉ ଗୋଟେ ପାରମ୍ପରିକ ମାନେ ମଧୁରତା ନାହିଁ ଆଉ। ତେଣୁ ଆଜିକାଲି ସେଥିପାଇଁ ସମାଜରେ ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଆସିଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ବିଭେଦ, କିଛି ଦିନ ମଧ୍ୟରେ ସ୍ୱାମୀ ସ୍ତ୍ରୀକୁ ଡିଭୋର୍ସ ଦଉଛି ତ ସ୍ତ୍ରୀ ସ୍ୱାମୀକୁ ମଧ୍ୟ ଡିଭୋର୍ସ ଦଉଛି। କାହିଁକି ନା ପରମ୍ପରାକୁ ଆମେ ଭୁଲି ଯାଇଛନ୍ତି। ପରମ୍ପରାକୁ ବଜାୟ ରଖିବା ସୁଧୀମଣ୍ଡଳୀ, ପରମ୍ପରାକୁ ଯଦି ବଜାୟ ରଖିବା, ଏ ଭାରତ ବର୍ଷ ନିଶ୍ଚିତ ଭାବରେ ପୁଣି ଯୋଉ ରାମରାଜ୍ୟ ହେବାକୁ ଯାଉଛି ବର୍ତ୍ତମାନ, ପୁଣି ଆହୁରି ହସି ଉଠିବ। ତ ସେ କଥା ଆସି କଣ କଲେ ନା ଉଦାଳକ ଋଷି ବିବାହ କଲେ। ବିବାହ କଲା ପରେ ଭଗବାନ ନାରାୟଣ ମଧ୍ୟ ଲକ୍ଷ୍ମୀଙ୍କୁ ବିବାହ କଲେ। ହେଲେ ଦେବଗଣ ସମସ୍ତେ ପୁଣି ଯାଇକି ନାରାୟଣଙ୍କ ପାଖରେ ପହଞ୍ଚିଲେ ଯେ ଅସୁର ମାନଙ୍କର ଶକ୍ତି ପ୍ରଖର ହେଇଗଲାଣି, କଣ କରିବୁ, କଣ କରିବୁ? ଭଗବାନ ନାରାୟଣ ଚିନ୍ତା କଲେ, କହିଲେ ଅହ ଠିକ ଅଛି, ତାହେଲେ ଦେବଗଣ ଚିନ୍ତା କର ନାହିଁ, ମୁଁ ସବୁ କିଛି ହେଇପାରେ, ମୁଁ ନାରୀ ହେଇପାରେ, ପୁରୁଷ ହେଇପାରେ, ଗଛ ହେଇପାରେ, ପାହାଡ ହେଇପାରେ, ଝରଣା ହେଇପାରେ, ସବୁ କିଛି ହେଇପାରେ। ତେଣୁ ଭଗବାନ ନାରାୟଣ, ଆମେ ଦେଖିବା ଯେ ବିଶ୍ୱରୂପ ଦର୍ଶନ ଯୋଗ ଅଛି ଆମ ଭଗବତ ଗୀତାରେ।
ଏକାଦଶ ଅଧ୍ୟାୟରେ ଅର୍ଜୁନଙ୍କୁ ସେ ବିଶ୍ୱରୂପ ଦେଖେଇଥିଲେ। ତେଣୁ ସେ ହଉଛନ୍ତି ସବୁ। କହିଲେ, ଦେବଗଣ ଚିନ୍ତା କରନ୍ତୁ ନାହିଁ, ମୁଁ କଣ କରିବି ନା ଠିକ ଅଛି ନା ନାଇଁ, ଚିନ୍ତା କଣ କରିବୁ, ଶୀଘ୍ର ଚିନ୍ତା କରନ୍ତୁ, ବେଶୀ ଚିନ୍ତା କଲେ କଣ ହବ ନା ମଧୁ ପିଇଦେବେ, ଅର୍ଥ ଅମୃତ ପିଇଦେବେ। କୋଉମାନେ? ଅସୁର ମାନେ। ତ ଦେବନାରାୟଣ କଣ କଲେ ନା ମାୟା ରୂପରେ କଣ କଲେ ନା ଗୋଟେ ମୋହିନୀ କନ୍ୟା, ସୁନ୍ଦରୀ କନ୍ୟା ହେଇଗଲେ, ଭାରି ସୁନ୍ଦରୀ ହେଲା, ଭେରି ବ୍ୟୁଟିଫୁଲ। ତେଣୁ କଣ ହେଇଗଲେ ନା ସୁବର୍ଣ୍ଣ ପାତ୍ର ଯେତେବେଳେ ସମସ୍ତେ କଣ କଲେ ନା ସମୁଦ୍ର ମନ୍ଥନରେ ସମୁଦ୍ର ଭିତରେ ପଶୁଛନ୍ତି, ଏମାନେ ଅମୃତ ଖାଇବେ ଖାଇବେ ହଉଛନ୍ତି, ଦେଖିଲେ ଗୋଟେ ସୁନ୍ଦରୀ ନାରୀ ପଶିଯାଇଛି। ସୁନ୍ଦରୀ ନାରୀ ଯେଉଁମାନେ ରାକ୍ଷସ କୂଳ ଶ୍ରେଣୀ, ସେମାନେ କଣ କରନ୍ତି ନା ସୁନ୍ଦରୀ ନାରୀଙ୍କ ପଛରେ ଧାଆନ୍ତି। ଧାଇଁଲେ ଧାଇଁଲେ ଧାଇଁଲେ, କହିଲେ ଅମୃତ କଣ ହବ, ତାଠୁ ବଡ ଅମୃତ ଆସିଲା। ତେଣୁ କଣ ହେଲା ନା ସଙ୍ଗେ ସଙ୍ଗେ କଣ ହେଲେ ନା ଯେତେବେଳେ ଏମାନେ ଗୋଡେଇଛନ୍ତି, ଭଗବାନ ତ ମାୟାଧାରୀ, ତେଣୁ ମାୟା ରୂପରେ କଣ ହେଲେ ନା ତାଙ୍କର ଯୋଉ ଡ୍ରାଇଭର ବା ତାଙ୍କର ଗାଡି, ଏଟା ବି କୁହାଯାଏ ଆମକୁ ଯେ ଏଟା ମୋ ଭାଷାରେ ମୁଁ କହୁଛି। ତେଣୁ ସେଟା ହଉଛି କଣ ନା ଗରୁଡଙ୍କୁ ସେଠି ଆବାହନ କରିଦେଲେ। ସଙ୍ଗେ ସଙ୍ଗେ କଣ କଲେ ଭଗବାନ ମାୟା ରୂପରେ ନେଇକି ପଳେଇଗଲେ ଅମୃତ କଳସୀକୁ। ତାପରେ ଆଉ ଅମୃତ ପିଇ ପାରିଲେ ନାହିଁ କୋଉମାନେ, କିନ୍ତୁ ନବା ମଧ୍ୟରେ ଜଣେ ପିଇଦେଲେ। ଆଜ୍ଞା, ସେଇ ପଦଟିକୁ ଆସିବା। ଚନ୍ଦ୍ର ସୂର୍ଯ୍ୟଙ୍କ ମଝିରେ ଥିଲା ସେ ଅସୁର, ବିଷ୍ଣୁଙ୍କ ଠାରି କହନ୍ତେ କ୍ରୋଧ ଚକ୍ରଧର, ସୁବର୍ଣ୍ଣ ପାତ୍ରେ ଛେଦିଲେ ରାହୁର ଯେ ଶିର, ମୁଣ୍ଡ ଠାବେ ଗଣ୍ଡି ଠାବେ ହେଲା ଅସୁରର, ଅମୃତ ପିଇବା ଯୋଗୁ ନ ମରି ବଞ୍ଚିଲା, ମୁଣ୍ଡ ତାର କେତୁ ହେଲା, ଗଣ୍ଡି ରାହୁ ହେଲା, ଗଣ୍ଡି ରାହୁ ହେଲା। ଆଜ୍ଞା, ସମସ୍ତେ ଅମୃତ ପିଇ ପାରିଲେ ନାହିଁ, କିନ୍ତୁ ସୂର୍ଯ୍ୟ ଚନ୍ଦ୍ରଙ୍କ ମଝିରେ ଲୁଚିକି ରହିଯାଇଥିଲା କିଏ ନା ରାହୁ। ରାହୁ କଣ କଲା ନା ସଙ୍ଗେ ସଙ୍ଗେ ଦେଖିଲା, ଭଗବାନ ମାୟାରେ ଜାଣିଦେଲେ, ଆରେ ଆରେ, ଏଇଟା ଗୋଟେ ପିଇଦେଲା ଅସୁର, ତତେ ଛାଡିବିନି ଛାଡିବିନି। କଣ କଲେ ନା ସଙ୍ଗେ ସଙ୍ଗେ କଣ କଲେ ନା ସୁବର୍ଣ୍ଣ ପାତ୍ର ଛେଦିଲେ ରାହୁର ଯେ ଶିର। ଏଠି କଣ କଲେ ନା ତା ଶିରକୁ ଛେଦିଦେଲେ, ମୁଣ୍ଡ ଗଣ୍ଡି ଅଲଗା ହେଇଗଲା। ମୁଣ୍ଡ ଗଣ୍ଡି ଅଲଗା ହେଲା ପରେ କେତୁ ହେଇଗଲା। କାହିଁକି ଆଜ୍ଞା? ଅମୃତ ଯିଏ ପିଇବ ସେ ହଉଛି ଅମର ହେଇଯିବ। ଅମୃତ ଅମର, ଅମୃତ ପରା ସେଠି ଦେଖୁନି ନ ମୃତ ଆଜ୍ଞା, ତାକୁ ଯିଏ ପିଇଲା ସେ ମରିବ ନାହିଁ, ନ ମୃତ ଅମୃତ। ତେଣୁ ସେମାନେ ପିଇଦେଲେ। କିଏ ନା ରାହୁ। ରାହୁ ପିଇଦେଲା ପରେ ତ ଏମିତି ଛେଦନ କଲେ ଯେ ମୁଣ୍ଡ ଗୋଟେ ହେଇଗଲା, ଗଣ୍ଡି ଗୋଟେ ହେଇଗଲା, ମୁଣ୍ଡ ଗଣ୍ଡି ଛେଦନ ହେଇଗଲା, ମୁଣ୍ଡ ଗୋଟେ ଜାଗାରେ ଗଣ୍ଡି ଗୋଟେ ଜାଗାରେ। ତ ମୁଣ୍ଡ ଗଣ୍ଡି କଣ ହେଇଗଲା, ତାର ନାଁ ହେଇଗଲା, ଆମେ ଜାଣୁଛନ୍ତି ଯେ ଆମେ ଅଛନ୍ତି ନା ରାହୁ ଆଉ କେତୁ। ତେଣୁ ରାହୁ କେତୁ ହେଇଗଲେ ନା ଦୁଇ ଜଣ ଅଲଗା ଅଲଗା। ଆଉ ରାହୁର କଣ ଆଜ୍ଞା ରହିଗଲା, ଗଣ୍ଡିଟା ରାହୁ ହେଇଗଲା, ମୁଣ୍ଡଟା କଣ ହେଇଗଲା ନା କେତୁ ହେଇଗଲା। ଏଇଭଳି ମୁଣ୍ଡ ତାର କେତୁ ହେଲା, ଗଣ୍ଡି ରାହୁ ହେଲା। ସେ ହେଲା ପରେ ଭୟ ବିହଳରେ ସେ ଯାଇ ପଳାଇକି ପଳେଇଲା, କହିଲା ବାବାରେ ବାବାରେ ବାବାରେ, ନେଇଗଲା। ସିଧା ପରେ ସମସ୍ତେ କଣ କଲେ ନା ସକଳ ଦେବ ମଧ୍ୟ ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କଲେ। ଆଉ ବେଦବ୍ୟାସ ତୁଲ୍ୟ ଜାଣ ଯୋହି ବିପ୍ରହି ସକଳେ, କାକ ତୀର୍ଥ ସ୍ନାନ କଲେ ସେ କାଳ ହି ଜନ, ତାର ସେହି ସ୍ନାନ ହୁଏ ଜାଣ ଗଙ୍ଗା ସ୍ନାନ, ସେ କାଳ ଦାନ ଅକ୍ଷୟ ପୁଣ୍ୟକୁ ଦିଅଇ, କୋଟି ଜନମର ପାପ ସମୂଳରେ ଯାଇ। ଏହି ହଉଛି ପୁଣ୍ୟ ଭାବରେ ହୋଇଗଲା। ତେଣୁ ସମସ୍ତେ ଏହି ସମୁଦ୍ର ମନ୍ଥନର କଣ ହେଲା, କେବଳ ରାହୁ କେତୁ ରହିଗଲେ ମୁଣ୍ଡ ଛେଦନ ହେଇକିରି ଭଗବାନଙ୍କ କୃପାରେ, ଆଉ ଅସୁରମାନେ କେହି ମୃତ, ସମସ୍ତେ ମୃତ, ସମସ୍ତେ ମରୁଥିଲେ। କେବଳ ବ୍ରହ୍ମା ବଳରେ ବଳିଆନ, ଶିବଙ୍କ ବଳରେ ବଳିଆନ ହଉଥିଲେ, କିନ୍ତୁ ମରୁଥିଲେ। ତେଣୁ ରାହୁ କେତୁ ରହିଯାଇଥିଲା। ଗ୍ରହଣ ଗ୍ରାସ କରୁଛି ଆଜ୍ଞା, ରାହୁ ଗ୍ରାସ କରୁଛି, ସେଥିପାଇଁ ସେ ଟିକେ ଗ୍ରାସ ରହିଯାଇଛି ହେଲା। ତେଣୁ ସେଇଥିପାଇଁ ଆମେ ଦେଖିବା କୋଟି ଯଜ୍ଞ ସବୁ କିଛିରେ ଭଗବାନ ନାରାୟଣଙ୍କର ସବୁ କିଛି ମାୟାଧର। ତେଣୁ ଏଇ ଯୋଉ ସମୁଦ୍ର ମନ୍ଥନର, ତେଣୁ ଏଇ ଯୋଉ ଅଲକ୍ଷ୍ମୀଙ୍କ ଅନେକ କଥା ଆହୁରି ରହସ୍ୟ ରହିଛି ଯେ ଅଲକ୍ଷ୍ମୀ ଆଜ୍ଞା ଗୋଟିଏ କଥା ଉପଦେଶ ବାଣୀ ଯେ ଅଲକ୍ଷ୍ମୀ ହଉଛନ୍ତି କଣ ନା ଯୋଉଠି କହିଲେ ମୁଁ କଳି ରାଗିଥିବ, ଯୋଉଠି ଜୁଆ ଖେଳୁଥିବେ, ଯୋଉଠି ସବୁ ଖରାପ କାର୍ଯ୍ୟ ହଉଥିବ, ମୁଁ ସେଇଠି ରହିବି। ମତେ ଇଏ ଯଜ୍ଞ ଧୂମ ଉଦାଳକ ଋଷିଙ୍କ ପାଖରେ ପଳେଇ ଆସିଥିଲେ, କହିଲେ ମୁଁ ରହିପାରିବିନି, ରହିପାରିବିନି, ରହିପାରିବିନି ଏଠି। ତେଣୁ ତାଙ୍କୁ କଣ କରାଗଲା ନା ପଳେଇ ଆସିଲା ପରେ ଭଗବାନ ବିଷ୍ଣୁ କହିଲେ, କଣ ହେଲା ଅଲକ୍ଷ୍ମୀ, କାହିଁକି ତୁମେ କାନ୍ଦୁଛ? ଗୋଟେ ଗଛ ମୂଳେ ବସି କାନ୍ଦୁଥିଲେ। ସେ ହଉଛି ଅଶ୍ୱତ୍ଥ ଗଛ ମୂଳ। ଅଶ୍ୱତ୍ଥ ଗଛ ମୂଳରେ କଣ ହେଲା ନା, ଯେତେବେଳେ କାନ୍ଦିଲେ, କହିଲେ, ମୁଁ ଆଉ କୋଉଠିକି ଯିବିନି, କୁଆଡେ ଯିବି? ତେଣୁ ପ୍ରଭୁ ନାରାୟଣ କହିଲେ, ତୁମେ ଏଇ ଅଶ୍ୱତ୍ଥ ଗଛରେ ରହିବ। ତେଣୁ ସେ ଅଶ୍ୱତ୍ଥ ଗଛ, ଗୋଟେ ପ୍ରବାଦ ଅଛି ଆଜ୍ଞା, ଅଶ୍ୱତ୍ଥ ଗଛ ମୂଳେ କେବେ ରାତିରେ ଟୋଟାଲ ନିଷେଧ ଅଛି। ରାତିରେ ବସିଲେ ଆମର ଅଲକ୍ଷ୍ମୀ ଆମ ଶରୀରକୁ ପ୍ରବେଶ କରିବେ। ତେଣୁ ଆଜି ସମୁଦ୍ର ମନ୍ଥନର ବିଭିନ୍ନ ଗୂଢ଼ ରହସ୍ୟକୁ ଜାଣିଲେ। ସମୁଦ୍ର ମନ୍ଥନର ରହସ୍ୟକୁ ଆମେ ଅମୃତ ଭଳି ପାନ କଲେ। ଏଇଠି ଅମୃତ ବାହାରିଥିଲା, ଅମୃତ ମଧ୍ୟ ଆମେ ମଧ୍ୟ ପାନ କଲେ। ଯାହା ହଉ, ଏ ସୁଧାକୁ ଗ୍ରହଣ କରି ଆମେ ସମସ୍ତେ ପ୍ରଭୁଙ୍କ କୃପାରୁ ଆନନ୍ଦରେ ରହିବା। ସମସ୍ତେ କୁଶଳରେ ରୁହନ୍ତୁ। ଏ ବିଶ୍ୱ, ତେଣୁ ବିଶ୍ୱଟି ମଧ୍ୟ ମହା ବିଶ୍ୱରେ ପରିଣତ ହଉ ଏବଂ ସୁଲଭମୟ ଶାନ୍ତିମୟ ବିଶ୍ୱ ହେଉ। ଭାରତ ବର୍ଷଟି ଏକ ସୁନାମଧନ୍ୟ ଭାରତ ସବୁବେଳେ ରହୁ। ସମସ୍ତଙ୍କୁ ଭଗବାନ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ପୁଣି ନୂଆ ଅଧ୍ୟାୟର କିଛି ନୂଆ ବାଣୀ, ନୂଆ ରହସ୍ୟକୁ ନେଇ ଆସିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।